ଖବରରୁ ରୁଷିଆରେ ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ତୀବ୍ରତା 8.7 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରାଞ୍ଚଳ କାମଚଟକା ଉପକୂଳ ନିକଟରେ ରହିଛି। ଜାପାନ ଓ ଆମେରିକାର ହାୱାରେ ସୁନାମିର ଆଲର୍ଟ ରହିଛି। ଏ ସମସ୍ତ ବଡ଼ ଖବର ରୁଷିଆରୁ ଆସି ପହଞ୍ଚୁଛି। ରୁଷିଆରେ ବଡ଼ ଭୂକମ୍ପର ଝଟକା। ଦର୍ଶକ ବନ୍ଧୁ, 8.7 ବହୁତ ବଡ଼ ରହିଥାଏ ରିକ୍ଟର ସ୍କେଲରେ। ବହୁତ ଭୟଙ୍କର ଭୂକମ୍ପ ହେଇଛି, ଯାହାର କେନ୍ଦ୍ରାଞ୍ଚଳ ରହିଛି କାମଚଟକା ଉପକୂଳ, ଯାହାକି ରୁଷିଆର ପୂର୍ବ ତଟରେ ରହିଛି ଏବଂ ପୂର୍ବ ତଟର ପୁରା ଲାଷ୍ଟରେ ରହିଛି ଏବଂ ତା ତଳକୁ ରହିଛି ଜାପାନ ଏବଂ ସେ ଜାଗାରେ ରହିଛି ପ୍ରଶାନ୍ତ ମହାସାଗର। ଦର୍ଶକ ବନ୍ଧୁ, ତେବେ ଏତେ ବଡ଼ ଭୂକମ୍ପ ଦ୍ୱାରା ସୁନାମିର ଆଲର୍ଟ ରହିଛି ଜାପାନକୁ, ଡାହାଣ ପଟେ ରହିଛି ଯେଉଁ ଆମେରିକା, ଆମେରିକାକୁ ଏବଂ ରୁଷିଆକୁ ମଧ୍ୟ। ସେ କାମଚଟକା ଉପକୂଳରେ ବଡ଼ ଭୂକମ୍ପ ହେଇଛି, 8.7 ରେକର୍ଡ କରାଯାଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲ 8.7 ବହୁତ ଅଧିକ ହୋଇଥାଏ ଏବଂ ଭୟଙ୍କର ଭୂକମ୍ପ ହେଇଛି, ଯାହାପରେ କି ଏବେ ସୁନାମିର ଆଲର୍ଟ ରହିଛି ରୁଷିଆକୁ, ଆମେରିକାକୁ ଏବଂ ଜାପାନକୁ। ଏ ଚିତ୍ର ରୁଷିଆରୁ ଆସି ପହଞ୍ଚୁଛି, ଆପଣ ଦେଖିପାରୁଥିବେ। ଭୟଙ୍କର ଭୂକମ୍ପ ଝଟକା ହୋଇଥିଲା ଏବଂ ଯେଉଁଭଳି ଭାବରେ କାମଚଟକା ପୂର୍ବ ତଟରେ ରହିଛି ରୁଷିଆର ଏବଂ ସେ ଜାଗାରେ ଏତେ ବଡ଼ ଭୂକମ୍ପ ଝଟକା ଦେଖିବାକୁ ମିଳିଛି ଏବଂ ତାପରେ ପୁରା ରୁଷିଆ, ଜାପାନ ଏବଂ ଆମେରିକାରେ ଏବେ ସୁନାମିର ଆଲର୍ଟ ରହିଛି। ଯେଉଁଭଳି ଭାବରେ ସମୁଦ୍ର ଗର୍ଭରେ ଯେତେବେଳେ ଭୂକମ୍ପ ମଧ୍ୟ ହୋଇଥାଏ, ଅନୁଭୂତ ହୋଇଥାଏ, ସମୁଦ୍ର ଲହଡ଼ି ବଡ଼ ହେଇକି ଆସିଥାଏ, ତାକୁ ଆମେ ଯଦି ସାଧାରଣ ଭାଷାରେ ବୁଝିବା, ତାକୁ ହିଁ ସୁନାମି କୁହାଯାଏ। ତେବେ ସମୁଦ୍ରର ବଡ଼ ବଡ଼ ଲହରୀ ଆସିବା ପାଇଁ ଯାଉଛି ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, କ'ଣ ରହିଛି ଏବେ ଅପଡେଟ୍?
ଦେଖନ୍ତୁ ଅଭିଷେକ, ସକାଳୁ ସକାଳୁ ଗୋଟେ ବଡ ଝଟକା ଅନୁଭୂତ ହୋଇଛି ରୁଷିଆରେ, ଯାହା ବର୍ତ୍ତମାନ ସୂଚନା ଆସୁଛି କି ଏଇ ଯୋଉ ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ପାଖାପାଖି 1ରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚତାର ଜୁଆର ଉଠିବାର ଆଶଙ୍କା କରାଯାଉଛି ସମୁଦ୍ରରେ। ସେଥିପାଇଁ ଯୋଉ ତଟବର୍ତ୍ତୀ ଅଞ୍ଚଳ ରହିଛି ଜାପାନର ହନୋଲୁଲୁ ଆଉ ତା ସହିତ ଅନ୍ୟ ଯୋଉ ଦ୍ୱୀପ ଗୁଡ଼ିକ ରହିଛି, ସେ ଦ୍ୱୀପର ଯୋଉ ଲୋକମାନଙ୍କୁ ଖାଲି କରାଯାଉଛି, ଏଭାକୁଏଟ କରାଯାଉଛି। ହାୱାଇ, ଆମେରିକାର ହାୱାଇ, ଚିଲି, ଜାପାନ ଅଞ୍ଚଳରେ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ଉଚ୍ଚ ଜୁଆର ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଯାହା ସୂଚନା ଆସି ପହଞ୍ଚୁଛି, ବ୍ୟାପକ କ୍ଷୟକ୍ଷତି ହୋଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି, ଭାଙ୍ଗି ଯାଇଥିବାର ସୂଚନା ଆସି ପହଞ୍ଚୁଛି। କିନ୍ତୁ କେତେ ପରିମାଣର କ୍ଷତି ହୋଇଛି, କେତେ ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। ଯାହା ସୂଚନା ଅଛି କି ଯୋଉ ଭୂମିକମ୍ପ ହେଇଛି, ତାର ମ୍ୟାଗ୍ନିଚ୍ୟୁଡ ରହିଛି 8.7 ରହିଛି ମ୍ୟାଗ୍ନିଚ୍ୟୁଡ ରହିଛି। ଆର ତୀବ୍ର ଯୋଉ ରହିଛି କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ ପ୍ରାୟ 19 କିଲୋମିଟର ଗଭୀରତାରେ ରହିଛି। ତେଣୁ ବଡ ଧରଣର କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ଯୋଉ ରହିଛି ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ସୁନାମିର ଆଲର୍ଟ ଜାରି କରାଯାଇଛି ଅଭିଷେକ।
ସତ୍ୟନାରାୟଣ, କେଉଁ ସମୟରେ ହୋଇଥିଲା ଏବଂ ଖାସ କରି କେଉଁ ଅଞ୍ଚଳରେ ପ୍ରଥମ ଥର ଏଇ ଭୂକମ୍ପର ଝଟକା ମିଳିଥିଲା?
ଜାପାନର ଲୋକାଲ ଯୋଉ ଟାଇମ ରହିଛି, ପାଖାପାଖି 8ଟା, ସକାଳ 8ଟା ସମୟରେ, 8ଟା 25 ସମୟରେ ଏଇ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯୋଉଥିପାଇଁ କି ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ଯୋଉ ଅନ୍ୟ ଆକ୍ଟିଭିଟି ଚାଲିଥିଲା, ସେ ଆକ୍ଟିଭିଟିକୁ ମଧ୍ୟ ବାତିଲ କରାଯାଇଛି। ସ୍ପୋର୍ଟସ ସ୍କୁଲ ଚାଲିଥିଲା, ସ୍ପୋର୍ଟସ ଆକ୍ଟିଭିଟି ବା ଅନ୍ୟ ଯୋଉ କାର୍ଯ୍ୟକ୍ରମ ଥିଲା, ସେ ସବୁକୁ ବାତିଲ କରାଯାଇଛି। ଆଉ ତୁରନ୍ତ ଏସବୁ ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି, ତଳିଆ ଅଞ୍ଚଳର ଲୋକମାନେ ରହୁଛନ୍ତି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଏଭାକୁଏଟ କରାଯାଉଛି। ତାଙ୍କୁ ୱାର୍ଣ୍ଣିଂ ଜାରି କରାଯାଉଛି, ବାରମ୍ବାର ସତର୍କ କରାଯାଉଛି ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯୋଉମାନେ ରହିଛନ୍ତି, ସେମାନେ ଉଚ୍ଚ ସ୍ଥାନକୁ ଫେରି ଯାଆନ୍ତୁ ବୋଲି ମାଇକ୍ ଯୋଗେ ବାରମ୍ବାର ଆନାଉନ୍ସ କରାଯାଉଛି, ସାଇରନ୍ ମଧ୍ୟ ବାଜୁଛି। ଆଉ ଯାହା ସୂଚନା ରହିଛି, ଯୋଉ ରାସ୍ତାରେ ବର୍ତ୍ତମାନ ଟ୍ରାଫିକ ଦେଖିବାକୁ ମିଳୁଛି, ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ଭୟରେ ଉଚ୍ଚ ସ୍ଥାନକୁ ବା ଯୋଉ ସୁରକ୍ଷିତ ପଳାୟନ କରୁଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ ରୁଷିଆରେ ଯୋଉ ଶକ୍ତିଶାଳୀ ଭୂକମ୍ପ ଆସିଛି ଏବଂ ଭୂକମ୍ପର ତୀବ୍ରତା ଯାହା ସତ୍ୟନାରାୟଣ ଆପଣ କହୁଛନ୍ତି 8.7 ରେକର୍ଡ କରାଯାଇଛି ଏବଂ ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟରେ ରହିଛି।
ଅଭିଷେକ।
ଜାପାନ ଓ ଆମେରିକା ହାୱାରେ ଏବେ ସୁନାମିର ଆଲର୍ଟ ରହିଛି। ସତ୍ୟନାରାୟଣ, ଆମେ ଯଦି କହିବା, ଭାରତର ଯଦି କଥା କହିବା, ଭୁଜରେ ଯେଉଁ ଅର୍ଥକ୍ୱେକ୍ ହୋଇଥିଲା ବା ଭୂକମ୍ପ ହୋଇଥିଲା, ନେପାଳ କଥା କହିବା, ଏ ଜାଗାରେ 8.7 ବଡ଼ ରିକ୍ଟର ସ୍କେଲ୍ କୁହାଯାଉଛି ଏବଂ ଆପଣ ଯେମିତି ଭୂପୃଷ୍ଠ କଥା କହୁଛନ୍ତି, ତା ମାନେ ସୁନାମିର ବି ଆଲର୍ଟ ରହିଛି। ଯେମିତି କାମଚଟକା ଯଦି ଆମେ ପୂର୍ବ ତଟରେ ରହିଛି ରୁଷିଆର, ତା ତଳକୁ ଜାପାନ ରହିଛି, ସେପଟେ ଆମେରିକା ରହିଛି, ପ୍ରଶାନ୍ତ ମହାସାଗର ମଝିରେ ରହିଛି, ତ ନିଶ୍ଚିତ ଭାବରେ ବଡ଼ ସୁନାମିର ଆଲର୍ଟ ମଧ୍ୟ ହୋଇପାରେ।
ନିଶ୍ଚିତ। ଦେଖନ୍ତୁ, ଅପଡେଟ ଗୋଟେ ଆସୁଛି, ପହଞ୍ଚୁଛି। ଅପଡେଟ ସୂଚନା ରହିଛି ଯେ 8.8 ରହିଛି ଯୋଉ ମ୍ୟାଗ୍ନିଚ୍ୟୁଡ ରହିଛି, ଭୂକମ୍ପ ତୀବ୍ରତା ରହିଛି 8.8 ବୋଲି ଯାହା ବର୍ତ୍ତମାନ ସୂଚନା ପହଞ୍ଚୁଛି। ତେଣୁ ଆଶଙ୍କା କରାଯାଉଛି ଯେ ବହୁତ ବଡ କ୍ଷୟକ୍ଷତି ହୋଇଥିବାର ଆଶଙ୍କା ରହିଛି। ଅଭିଷେକ, ତା ପୂର୍ବରୁ ମଧ୍ୟ ଏଇ ଜୁଲାଇ ମାସରେ 5 ଥର ଭୂକମ୍ପର, ସେଇ ଅଞ୍ଚଳରେ 5 ଥର ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା, ଯାହାକି 7.4 ଥିଲା ଏହା ପୂର୍ବରୁ ଥିଲା। ଯୋଉ ଅଞ୍ଚଳ ରହିଛି, ଯୋଉଠି କେନ୍ଦ୍ରସ୍ଥଳ ରହିଛି, ସେଇ ଅଞ୍ଚଳରେ ଏଇ ମାସରେ 5 ଥର ଝଟକା ଅନୁଭୂତ ହୋଇଛି। ତାପରେ ଇଏ ହେଉଛି ଷଷ୍ଠ ଝଟକା, ଯୋଉଥିରେ କି 8.8 ମ୍ୟାଗ୍ନିଚ୍ୟୁଡ ରେକର୍ଡ କରାଯାଇଛି। ଯୋଉ ରହିଛି, ଏହା ଦ୍ୱାରା ସୁନାମିର ଆଲର୍ଟ, ତୁରନ୍ତ ସୁନାମିର ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ଆଶଙ୍କା ରହିଛି, ପ୍ରାୟ 3 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଉଠିବାର ଆଶଙ୍କା ରହିଛି। ଆପଣ ଇମାଜିନ କରନ୍ତୁ, 3 ମିଟର ମାନେ ଗୋଟେ ମହଲାଠୁ ବି ଉଚ୍ଚ ଜୁଆର ଆସିବାର ଆଶଙ୍କା ରହିଛି। ତେଣୁ ବ୍ୟାପକ କ୍ଷୟକ୍ଷତିକୁ ଆଖି ଆଗରେ ରଖି ଏସବୁ ଅଞ୍ଚଳରେ ଲୋକମାନଙ୍କୁ ତୁରନ୍ତ ସ୍ଥାନ ଛାଡି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଭିଷେକ।
ନିଶ୍ଚିତ ଭାବରେ ଆଉ ଏକ କଥା ସତ୍ୟନାରାୟଣ, ଯେଉଁଭଳି ଭାବରେ ଜାପାନ ହଉ ବା ରୁଷିଆ ହଉ, ଡେଭଲପଡ କଣ୍ଟ୍ରି, ତ ତାଙ୍କ ପାଖରେ କିଛି ପୂର୍ବରୁ ଆଲର୍ଟ ଥିଲା କି ଏମିତି ଅର୍ଥକ୍ୱେକ୍ ଆସିବାର ଅଛି ବା ସେମିତି କିଛି?
ନିଶ୍ଚିତ, ଦେଖନ୍ତୁ, ଜାପାନ ଆଉ ଯୋଉ ରୁଷିଆର ପୂର୍ବ ଉପକୂଳ ଯୋଉ ରହିଛି, ସେ ଅଞ୍ଚଳ ସେଫ୍ଟି ଜୋନରେ ରହିଛି। ତେଣୁ ସେମାନେ ସବୁବେଳେ 24 ଆୱାର ଆଲର୍ଟ ମୋଡରେ ଥାନ୍ତି। ତାଙ୍କର ଯୋଉ ୱାର୍ଣ୍ଣିଂ ସିଷ୍ଟମ ରହିଛି, ସେ ସବୁ ବିଶ୍ୱର ସବୁଠୁ ଆଗୁଆ ୱାର୍ଣ୍ଣିଂ ସିଷ୍ଟମ। ତେଣୁ ସେମାନେ ପୂର୍ବରୁ ହିଁ ଲୋକଙ୍କୁ ସତର୍କ କରାଇଥାନ୍ତି। ଭୂକମ୍ପ ଆଉ ସୁନାମି ଆଲର୍ଟ, ସୁନାମି ନେଇ ଆଲର୍ଟ କରାଯାଇଥାଏ। କାରଣ ଦୀର୍ଘ ବର୍ଷ ହେଲା ଜାପାନ ଭୂମିକମ୍ପର ଯୋଉ ରହିଛି, ପ୍ରବଳ ଭୂକମ୍ପ ପ୍ରବଳ ଅଞ୍ଚଳ ଭାବେ ଜଣାଶୁଣା ଜାପାନ। ତେଣୁ ସବୁ ଦିନ ପ୍ରାୟ ଭୂକମ୍ପର ଝଟକା ଅନୁଭୂତ ହୋଇଥାଏ, ଛୋଟ ବଡ ଧରଣର ଭୂକମ୍ପ ଆସିଥାଏ। ତେଣୁ ସେଥିପାଇଁ ସେମାନେ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତ ଥାନ୍ତି ଏହାର ମୁକାବିଲା କରିବା ପାଇଁ। ଭୂକମ୍ପ କଥା କୁହନ୍ତୁ କିମ୍ବା ସୁନାମି କଥା କୁହନ୍ତୁ, ସେମାନେ ସବୁବେଳେ ଆଲର୍ଟ ମୋଡରେ ଥାନ୍ତି। ସେଇ ଅନୁଯାୟୀ ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାଙ୍କର ଯୋଉ ଭିତ୍ତିଭୂମି ରହିଛି, ସେଇ ଅନୁସାରେ ସେମାନେ ଡେଭଲପ କରିଛନ୍ତି କିଭଳି ଭାବରେ ଭୂକମ୍ପ
କେମିତି ଭୂକମ୍ପ ବା ସୁନାମିକୁ ସେମାନେ ସାମ୍ନା କରିବେ। ନିଶ୍ଚିତ ଭାବରେ ଏବେ ଯୋଉ ଖବର ଆପଣ ଦେଲେ ସତ୍ୟନାରାୟଣ କି 8.8, ନିଶ୍ଚିତ ଭାବରେ ଭୟଙ୍କର ଭୂକମ୍ପ, ଯେଭଳି ଭାବରେ ଆଗକୁ ଅପଡେଟ୍ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅପରେସନ ସିନ୍ଦୁରକୁ ନେଇ ସଂସଦରେ ଦେଖିବାକୁ ମିଳିଛି ତୀବ୍ର ଆକ୍ଷେପ ଓ ପ୍ରତ୍ୟାକ୍ଷେପ। କଂଗ୍ରେସ ପକ୍ଷରୁ ସରକାରଙ୍କୁ ତୀବ୍ର ଆକ୍ଷେପ କରାଯାଇଥିବା କରିଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାର କଡ଼ା କାଉଣ୍ଟର କରିଥିଲେ। କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଏହାକୁ ଗୁଇନ୍ଦା ସଂସ୍ଥାର ବିଫଳତା ବୋଲି କହିଥିଲେ। ଗୃହମନ୍ତ୍ରୀ କହିଥିଲେ, 2005ରୁ 2011 ଭିତରେ ହୋଇଥିବା 27ଟି ଆତଙ୍କବାଦୀ ଘଟଣା ଘଟିଛି, ପ୍ରାୟ 1000 ଲୋକ ପ୍ରାଣ ହରାଇଛନ୍ତି, ଆପଣ କ'ଣ କରିଛନ୍ତି ତାହା କୁହନ୍ତୁ। ଯେଉଁଭଳି ଭାବରେ କାଲି ସଂସଦ ଭବନରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରିୟଙ୍କା ଗାନ୍ଧୀ ଭାଡ୍ରାଙ୍କ ସହ ଟକରାଟକରିର ଚିତ୍ର। ଆର।